ହେଲେ ପ୍ରକୃତି ମିଶ୍ରର ଶରୀର ଆମ୍ବ ଥିଲା, ଏବେ ସେ ଆମ୍ବୁଲ ଭଳିଆ ହେଇଗଲାଣି। କାହିଁକିନା ତା ପ୍ରକୃତି ସେ ଯେଉଁ ପ୍ରକାର ଶରୀର ଥିଲେ ସିନା, ଶରୀର ନାହିଁ। ଯଦି ଶରୀର ନାହିଁ, ପଇସା ରୋଜଗାର କାହା ପାଇଁ? ସେ ପଇସା କହୁଛନ୍ତି ମୁଁ ପଇସା କମାଉଛି। ଏବେ ପଇସାର ରୋଗ ତାଙ୍କ ବାପା ମାଆଙ୍କୁ ଧରିଛି, ପ୍ରକୃତି ମିଶ୍ରକୁ ଧରୁଛନ୍ତି। ତାଙ୍କ ମାଆ କହୁଛନ୍ତି ଯେ ବାବୁସାନର ଯେଉଁ ଝିଅଟି ମାରିଛି, ଗୋଟେ ସ୍ତ୍ରୀ ଗୋଟେ ଝିଅ ବିବାହ ହେଇଥିବ ନାହିଁ, ଯଦି ଗୋଟେ ସ୍ୱାଦ ଚାଖିଲା ତା ସ୍ୱାମୀର ସଂସାର ଭିତରେ, ସେ 1.5 ବର୍ଷ ହେଲା 2 ବର୍ଷ ହେଲା ତା ସ୍ୱାମୀ ତା ପାଖରେ ନାହାନ୍ତି, ସେ ଯନ୍ତ୍ରଣାଟା ସିଏ କହିପାରିବ, ଗୋଟେ ବିବାହିତା ମହିଳା କହିପାରିବ। କାରଣ ସେ ତ ଭଗବାନ ନୁହେଁ। ଯଦି ସାଧନା କଲ କି ମୁନି ଋଷି ମାର୍ଗକୁ ଗଲ, ତାହେଲେ ବଡି କଣ୍ଟ୍ରୋଲ ହେବ। ସିଏ ତା ବଡ଼ିରେ ଗୋଟେ ଅଗ୍ନିର ଜ୍ୱଳନ୍ତ ଅଗ୍ନିପିଣ୍ଡ, ସିଏ କିଏ? ବାବୁସାନର ସ୍ତ୍ରୀ। ସିଏ ତାକୁ ଦମନ କରିକି ତା ଘରେ ରହୁଛି। ତେଣୁ ଏସବୁ ଜିନିଷ ଭିତରକୁ ଗଲାବେଳକୁ ହେଲେ ସମ୍ପୂର୍ଣ୍ଣ ଆଙ୍କର ପ୍ୟାରେଣ୍ଟସ୍ ଆଉ ପ୍ରକୃତି ମିଶ୍ର ଯଦି ସାଇଡ଼୍ ହେଇଯିବେ, ତାହେଲେ ବାବୁସାନଙ୍କ ପରିବାରଟା ବସିଯିବ, ତାପରେ ତାଙ୍କ ଘର ବି ବସିଯିବ। ତେଣୁ ଇଏ କହୁଛନ୍ତି, ତାଙ୍କର ମା ଗୋଟେ କହିଛନ୍ତି ଯଦୁବଂଶ ଧ୍ୱଂସ ହେବ। ଇଏ ମାନେ ଯଦୁବଂଶର ଇଏ କୃଷ୍ଣ ନୁହନ୍ତି କି ସେ ମୁସଳ ନୁହନ୍ତି। ତେଣୁ ଆଙ୍କର ଯଦୁବଂଶ ଧ୍ୱଂସ ହେଲେ ତାଙ୍କର ରାମବଂଶ ବି ଧ୍ୱଂସ ହେଇଯିବ। କାରଣ ଆଙ୍କର ଯେଉଁ ଜିନିଷ, ତାଙ୍କର ବି ଗୋଟେ ପୁଅ ଅଛି, କାହାର? ପ୍ରକୃତି ମିଶ୍ରଙ୍କର ଗୋଟେ ଭାଇ ଅଛି। ଆଉ ମନ୍ମଥ ବାବୁ ସେ ଓଡ଼ିଶାର କଳାକାର ହେଇକିରି ଏତେ ଯେଉଁ କାମ ସବୁ କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଏ ଝିଅଟି ଲଙ୍ଗଳା କରିକିରି ରୋଡ଼କୁ ନେଇ ଆସିଲାଣି, ବାପାଙ୍କୁ ମିଡ଼ିଆ ଆଗରେ ଠିଆ କରିଛି। ଛୁଆଟି ଜନ୍ମ ହେଲା ପରେ ମନ୍ମଥ ମିଶ୍ର ତାଙ୍କ ପୁଅ ଝିଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବା ଶିଖେଇଥିଲେ, କିନ୍ତୁ ତାଙ୍କ ନିଜ ଝିଅ ତାଙ୍କୁ ଲଙ୍ଗଳା କରିସାରିଲାଣି ମାର୍କେଟରେ। ତାଙ୍କୁ କେହି କରିବା ଦରକାର ନାହାନ୍ତି। ସେ ରାତିରେ ଶୋଇଲେ ଖାଲି ପ୍ରକୃତିର ମୁହଁ ଦେଖାଯିବ, ତା କର୍ମ ଦେଖାଯିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏଇଟା ପାରିବାରିକ କଳହ। ତେଣୁ ଆଙ୍କର ଫିଲ୍ମ ଚୁଲିକି ଯାଉ କି ତାଙ୍କର ଯେଉଁ ପଇସା ରୋଜଗାର ଯାଉ, ତେଣୁ ଦୁଇଟା ପିଲାକୁ ବଞ୍ଚିବା ପାଇଁ ସ୍ୱତନ୍ତ୍ର ବାବୁସାନ ତାଙ୍କ ସ୍ତ୍ରୀ ପାଖକୁ ବି ନ ଯାଇକିରି ବାପା ମାଆଙ୍କୁ ପଳେଇ ଆସନ୍ତୁ। ପ୍ରଥମେ ବେଟର୍ ହେବ ବାପା ମାଆଙ୍କ ପାଖକୁ ପଳେଇ ଆସନ୍ତୁ। ଆମର ଯେଉଁ ଅପରାଜିତା ମ୍ୟାଡ଼ାମ୍ ଆଉ ଆମର ଉତ୍ତମ ବାବୁଙ୍କ ପାଖକୁ ତାଙ୍କ ପୁଅଟି ପଳେଇ ଆସୁ। ତାକୁ କୁଲଲି ସେ ପିଲା ଯେତେବେଳେ ୱେୱାର୍ଡ଼ ହେଇଛି ତାକୁ ରଖନ୍ତୁ। ହେଲେ ଫିଲ୍ମ ବର୍ଷେ ବନ୍ଦ ଥାଉ। ଆମର ତ କରୋନା ପାଇଁକି ଆଉ ଫିଲ୍ମ ବି ହେଉନଥିଲା, ଲୋକ କ'ଣ ବଞ୍ଚି ନଥିଲେ? ଫିଲ୍ମ ଲୋକ ନ ଦେଖନ୍ତୁ। ଯଦି ଏମାନେ ସୁଧୁରି ଯାଇକିରି ଫିଲ୍ମ କରିବେ, ଲୋକ ଦେଖିବେ। କିନ୍ତୁ ଆଙ୍କର ତ ପ୍ରାକ୍ଟିକାଲି ଯେଉଁ ପାରିବାରିକ ଡ୍ରାମା ଯେଉଁ ହେଇଛି, ସେଇଟା ଫିଲ୍ମଠାରୁ ବଡ଼ ହେଇଗଲେଣି, ଆଉ ଫିଲ୍ମ ଚାଲିବନି, ଫ୍ଲପ୍ ହେଇଯିବ।